ଜାଣିଛୁ ସାଙ୍ଗ, ମୁଁ ନା ସେ ଯୋଉ ଖୋକା ଭାଇ ତମ ପାଇଁ ଯୋଉ ଫିଲ୍ମ ଆସୁନି, ଆରେ ଅକ୍ଷୟ ମହାନ୍ତିଙ୍କ ଫିଲ୍ମ, ଡିରେକ୍ଟର ଗିରୀଶ ମହାନ୍ତି, ଇଏ ତାଙ୍କ ପୁଅ, ଏ ଦି ଜଣ ବସିଛନ୍ତି ଆଉ ମତେ ନା ଗୋଟେ କ୍ୟାରେକ୍ଟର ଦେଇଛନ୍ତି, ରୀତି କ୍ୟାରେକ୍ଟର। ମୁଁ ବହୁତ ବହୁତ ଭଲ କରିଛି ସେ ରୀତି କ୍ୟାରେକ୍ଟରରେ।
ମୋ ସାଙ୍ଗକୁ କହିଦିଅ ଟିକେ।
ଆକ୍ଚୁଆଲି ଚରିତ୍ରକୁ ଆସିବା ପାଇଁ ମାନେ ବହୁତ ଟାଇମ୍ ଲାଗିଯିବ, କାହିଁକି ନା ଏବେ ପୁରା ମୁଁ ଖୋକା ଭାଇରେ ଯୋଉ ରୀତି ଚରିତ୍ରଟି କରିଛି, ଏକଦମ ବୁଡ଼ିକି ଅଛି ସେ ଚରିତ୍ରରେ।
ତଥାପି ଗୋଟେ ଚେଷ୍ଟା କର, ପ୍ରଯୋଜକ ଖରାପ ଭାବିବେ।
ସାଙ୍ଗ ଆମକୁ କରିଦଉଛି, ଯୋଉଟା କି ସତରେ ବି ଥାଏ। ଗୋଟେ କଣ କହିବି ଭାବୁଛି।
ହଁ, ସାଙ୍ଗ ହେଇଯା, କିନ୍ତୁ ଆଶା କରନା।
ଆପଣ ମତେ ମାନିନୀରେ ଭଲ ପାଇଥିଲେ, ସେଇଭଳି ଭିତରେ ଆସୁଛି।
ଜାଣିଛୁ ସାଙ୍ଗ, ମୁଁ ନା ସେ ଯୋଉ ଖୋକା ଭାଇ ତମ ପାଇଁ ଯୋଉ ଫିଲ୍ମ ଆସୁନି, ଆରେ ଅକ୍ଷୟ ମହାନ୍ତିଙ୍କ ଫିଲ୍ମ, ଡିରେକ୍ଟର ଗିରୀଶ ମହାନ୍ତି, ଇଏ ତାଙ୍କ ପୁଅ, ଏ ଦି ଜଣ ବସିଛନ୍ତି ଆଉ ମତେ ନା ଗୋଟେ କ୍ୟାରେକ୍ଟର ଦେଇଛନ୍ତି, ରୀତି କ୍ୟାରେକ୍ଟର। ମୁଁ ବହୁତ ବହୁତ ଭଲ କରିଛି ସେ ରୀତି କ୍ୟାରେକ୍ଟରରେ। ତୁ ଆସିବୁ ସାଙ୍ଗ, ଆଉ ତୋ ସାଙ୍ଗରେ ନା ତୋ ଫ୍ରେଣ୍ଡସ୍, ତୋ ସେ ଫ୍ୟାମିଲି, ତୋ ସମସ୍ତଙ୍କୁ ଆଣିବୁ। ଆଉ ଟିକେଟ ନା ଏଇ ଯୋଉ ଗିରୀଶ ଅଙ୍କଲ, ସିଏ ତତେ ଦେବେ। ସତ, ତୁ ଆସିବୁ। ଗିରୀଶ ଅଙ୍କଲ, କୁହ କେବେ ଫିଲ୍ମ ରିଲିଜ ହଉଛି କୁହ।
ଫିଲ୍ମ 9th ଅକ୍ଟୋବରରେ ଆସୁଛି। ସେ ଟିକେ ସେମି ପାଗଳି, ସେଥିପାଇଁ ଜାଣିପାରିନି। ଆକ୍ଚୁଆଲି ଟିକେଟଟା ମୁଁ ଦଉନି, ଟିକେଟଟା ଆମର ପ୍ରଣୟ ଜେଠି ଭାଇ ଯିଏ ଅଛନ୍ତି, ସିଏ ହିଁ ସେସବୁ ଦାୟିତ୍ୱ ନେଇଛନ୍ତି। ଆଣ୍ଡ ସିଏ ଖୋକା ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ଖୋକା ଭାଇଙ୍କୁ ବହୁତ ଭଲ ପାଆନ୍ତି। ଡେ ୱାନ୍ରୁ ସେ ମୋତେ କହିଥିଲେ ଯେ ଗିରୀଶ, ଏ ସିନେମାରେ ମୁଁ ମିନିମମ୍ 10,000 ଲୋକଙ୍କୁ ମୋ ପଇସାରୁ ଟିକେଟ୍ କାଟିକି ମୁଁ ଲୋକଙ୍କୁ ଦେଖେଇବି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଭାଇ, ଆପଣଙ୍କର ଏ ଭଲ ପାଇବା କେବଳ ସିନେମା ପାଇଁ ନୁହଁ, ମହାନ୍ତିଙ୍କ ପାଇଁ ଏ ଯୋଉ ଭଲ ପାଇବା ରହିଛି, ମହାନ୍ତିଙ୍କ ପାଇଁ ଯୋଉ ମାନେ ଭଲ ପାଇବା ରହିଛି, ଖୋକାଇ ଉପରୁ ରହିକି ଆପଣଙ୍କୁ ସେ ଆଶୀର୍ବାଦ ଦେବେ। ଆପଣ ଏଇଠି 10,000 ଲୋକଙ୍କୁ ଦେଖେଇଥିବେ ଯଦି, ଭବିଷ୍ୟତରେ 10 ଲକ୍ଷ ଲୋକ ଆପଣଙ୍କୁ ଭଲ ପାଇବେ। ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ମ୍ୟାଡାମ, ଆପଣ ଏଇ ଯୋଉ
ଆଣ୍ଡ ମନୀଷା, ତ ସେମାନେ ବହୁତ ହି ମାନେ ଥରୋଲି ଏନ୍ଜୟ କରୁଥିଲେ। କୋଉଠି ନା କୋଉଠି ତାଙ୍କୁ ଲାଗୁଥିଲା ଯେ ଆଚ୍ଛା, ଏ ଚରିତ୍ର ତ ମାନେ ପାଖାପାଖି ଆମ ରିଅଲ ଲାଇଫ ସହିତ ଅଛି।
ମାନେ ବାରିପଦା ଲାଙ୍ଗୁଏଜ ଟା ବି ଅଛି।
ହଁ, ସେଥିପାଇଁ ଆମର ଏ କାହାଣୀ ଆରମ୍ଭ ହେଇଛି।
ମନୀଷା।
ଏ କାହାଣୀରେ ସେଇ ଯିଏ ହିରୋଇନଟି ଅଛି, ସେ ତାର ଘର ହଉଛି ବାରିପଦା। ସେ ବାରିପଦାରୁ ଆସିଛି ଭୁବନେଶ୍ୱର। ତ ସେଥିପାଇଁ ସେ ଯୋଉ ଏସେଣ୍ଟଟା, ତାର ବାରିପଦା ଏସେଣ୍ଟଟା, ସୋ ସେଟା ବହୁତ ହି ନ୍ୟାଚୁରାଲି ସେ କରିପାରିଛି।
ଆପଣଙ୍କ ଫିଲ୍ମକୁ ଜଣେ ସୁପରଷ୍ଟାର ବି ପ୍ରଶଂସା କଲେ।
ହଁ, ଡେଫିନେଟଲି ସିନେମାରେ ଯେହେତୁ ମାନେ ଓଡ଼ିଶାର ଆଣ୍ଡ ମୋ ହିସାବରେ ଭାରତର ସବୁଠାରୁ ବଡ଼ ଷ୍ଟାର, ସୁପରଷ୍ଟାର ଏ ସିନେମାରେ ଅଛନ୍ତି, ତେଣୁକରି ଡେଫିନେଟଲି ମାନେ ଏକ୍ସପେକ୍ଟେଡ ଯେ ସୁପରଷ୍ଟାର ମାନେ ୟାଙ୍କୁ ବହୁତ ହି ପସନ୍ଦ କରିବେ, ପ୍ରଶଂସା କରିବେ। ଆଣ୍ଡ ଯିଏ ଯିଏ କହିଛନ୍ତି ବା ପସନ୍ଦ କରିଛନ୍ତି, ଆପଣ ତ ନାଁ ନେଲେନି, ମୁଁ ଜାଣିନି। ମୁଁ ଏ ସିନେମା ପୋଷ୍ଟ ପ୍ରଡକ୍ସନରେ ଏତେ ବିଜି ରହିଛି, ମୁଁ ଆଉ ତା ଭିତରେ ଜାଣିପାରିନି। ତ ସେମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା। ଡେଫିନେଟଲି ମାନେ ସବୁଠାରୁ ବଡ଼ କଥା ବୋଧହୁଏ ଏଇଥିପାଇଁ ମାନେ ଆପଣଙ୍କ ନାଁ ସହିତ ସୁପରଷ୍ଟାରଟା ଯୋଡ଼ି ହେଇଛି, because ଯେଉଁମାନେ ସୁପରଷ୍ଟାର ସେମାନଙ୍କ ଭିତରେ ଏଇ ମହାନ ଲକ୍ଷଣ, ମହାନ ଗୁଣଟା ଥାଏ, ସେମାନେ ବିନା ସ୍ୱାର୍ଥରେ ଭଲଟାକୁ ଭଲ ବୋଲି କହିଥାନ୍ତି। Thank you so much.
ସେ ସୁପରଷ୍ଟାର ହେଲେ ଅନୁଭବ ମହାନ୍ତି।
ଆରେ ଗ୍ରେଟ୍।
ଧନ୍ୟବାଦ, thank you.
ଆଚ୍ଛା, ମାନେ ଏଇଟା ଆକ୍ଚୁଆଲି ଏକ୍ସପେକ୍ଟେଡ, କେବଳ ଅନୁଭବ ମହାନ୍ତି ହିଁ ମାନେ ଏଭଳିଆ କଥା କହିପାରନ୍ତି। ସେ ମୋର ବହୁତ ପ୍ରିୟ। ଇନଫ୍ୟାକ୍ଟ ଦଶହରାରେ ତାଙ୍କର ଗୋଟେ ସିନେମା ଆସୁଛି, ସୋ ସେ ସିନେମା ପାଇଁ ମୋରି ବହୁତ ହି ବହୁତ ହି ମାନେ ଶୁଭେଚ୍ଛା ରହିଛି। ମୁଁ ପର୍ସନାଲି ତାଙ୍କ ମୋବାଇଲରେ ବି ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଣ୍ଡ ଯୋଉଠି ଯୋଉଠି ଅପରଚ୍ୟୁନିଟି ମିଳୁଛି ଯେ ମାନେ ସେ ସିନେମାକୁ ମୋ ସାଇଡ଼ରୁ କିଛି ପ୍ରମୋସନ୍ ଦିଆଯାଉ, ମୁଁ ସେ ଜାଗାରେ ବି ରହିଛି। ତ ନିହାତି ଭାବରେ ମୋର ସେ ସିନେମା ଆଉ ସେ ଲୋକ ପ୍ରତି ଯେହେତୁ ବହୁତ ହି ମାନେ ଭଲ ପାଇବା, ବହୁତ ହି ଦୁର୍ବଳତା ଅଛି ଆଣ୍ଡ ସେଟା କୋଉଠି ନା କୋଉଠି କନେକ୍ଟେଡ ଟାଣିକି ନେଇକି ଆସିଲା। ଆଣ୍ଡ ସିଏ ବି ଦେଖନ୍ତୁ, ମାନେ ଫର୍ଚୁନେଟଲି ଇଏ ଗୋଟେ ସଂଯୋଗ, ଅକ୍ଷୟ ମହାନ୍ତି, ଅନୁଭବ ମହାନ୍ତି ଆଣ୍ଡ ମାଇସେଲ୍ଫ ଗିରୀଶ ମହାନ୍ତି। ତ ମାନେ ତିନି ମହାନ୍ତି ଯେତେବେଳେ ଆସିବେ ଦଶହରାରେ, କଣ ତ ଗୋଟେ ବଡ ହବାକୁ ଯାଉଛି।
ଆପଣ ଭାବନ୍ତି ମାନେ କେବଳ ଆପଣଙ୍କ ସିନେମା ହିଟ୍ ହଉ, ଆଉ କାହାର ନ ହଉ, ଏମିତି କିଛି ଧାରଣା ରୁହେ?
କେବେ ବି ନୁହଁ। ମାନେ କେବେ ବି ନୁହଁ।
କେବେ ବି ନୁହଁ।
ମୁଁ କିନ୍ତୁ ଏଇଟା ସବୁବେଳେ ଭାବେ ଯେ ଓଡ଼ିଶାରେ ଓଡ଼ିଆ ଫିଲ୍ମର ପ୍ରାଧାନ୍ୟତା ରହୁ, ଓଡ଼ିଶାରେ ଓଡ଼ିଆ ଫିଲ୍ମ ପ୍ରଥମ ପସନ୍ଦ ହଉ, ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚାଲୁ। ବାକି ଅଲଗା ଫିଲ୍ମ ଦେଖିବା ସହିତ ମୋର କୌଣସି ଅସୁବିଧା ନାହିଁ। ବଟ୍ ତା ମାନେ ନୁହେଁ ଯେ ମୋ ମାନେ ହୁଏତ ଅମ୍ବାନୀ ବହୁତ ବଡ଼ ହେଇଥାଇ ପାରନ୍ତି, ତା ମାନେ ନୁହେଁ ଯେ ମୋ ବାପାଙ୍କ ଠାରୁ ମୁଁ ତାଙ୍କୁ ଅଧିକ ଭଲ ପାଇବି।
ଏଇଟା ଏକଦମ ସତ କଥା କହିଲେ, because ଆମ ଘରେ ଆମର ସବୁବେଳେ ପ୍ରାୟ ଡିସ୍କସନ ଥାଏ ଯେ ଯାହା ହଉ ଦଶହରାରେ ଏତେ ବଡ ବଡ ମୁଭି ଆସୁଛି, ଓଡିଆ ମୁଭି, ଆଉ ଏଥର ଦର୍ଶକ ମାନେ ଓଡିଆ ମୁଭି ଯାଇକି ଦେଖନ୍ତୁ, ଯେମିତି ହିନ୍ଦୀ ମୁଭିକୁ ଡାଇଭର୍ଟ ନ ହୁଅନ୍ତୁ। ଆଉ ସେ ସବୁବେଳେ ଖୁସି ଥାନ୍ତି। ଆଉ ମୁଁ ସେଇଥିପାଇଁ ମୁଁ ବି ବହୁତ ପ୍ରାଉଡ ଫିଲ୍ କରେ ତାଙ୍କ ମାନେ ଏଇ ଯୋଉ ଚିନ୍ତାଧାରା ପାଇଁ।
ନା, ନୋ ଡାଉଟ୍ ହିନ୍ଦୀ ସିନେମା ବହୁତ ବଡ଼ ହଉଛି, ଏବେ ସାଉଥ ସିନେମା ବହୁତ ବଡ଼ ହଉଛି। ମୁଁ ଗୋଟେ କଥା କହିଲି ନା, ସବୁ ବଡ଼ ପଛରେ ନା ଆପଣ କେବେ ବି ଦେଖିଛନ୍ତି କୌଣସି ପିଲା କୌଣସି ଧନୀ ଲୋକ ପାଇଁ, ହଁ, ତାକୁ ବହୁତ ଧନୀ ବୋଲି କହିଦେଇପାରେ, କେବେ ବି ତା ବାପା ଠାରୁ ତ ତାକୁ ଅଧିକ ଭଲ ପାଉନଥିବ କି ତା ମା ଠାରୁ ଅଧିକ ଭଲ ପାଉନଥିବ। ତ କୌଣସି ବାପା ମାକୁ ଆପଣ ଦେଖିଥିବେ ଯେ ତାଙ୍କ ନିଜ ଛୁଆ ଠାରୁ ଆହୁରି ବହୁତ ହି ମାନେ ସକ୍ସେସଫୁଲ ପିଲାଟାକୁ ନିଜ ଛୁଆ ଠାରୁ ଅଧିକ ଭଲ ପାଉଥିବ? କେବେ ବି ନୁହଁ। ସୋ ଇଏ ରିଲେସନଟା କେବେ ବି ଯିବନି। ସୋ ଓଡ଼ିଆ ସିନେମା ହୁଏତ ଆମର ଫିଲ୍ମ ମେକିଂରେ ହଉ ବା କୌଣସି ଜାଗାରେ ହଉ, ଆମେ ସେମାନଙ୍କ ସମକକ୍ଷ ହେଇପାରୁନୁ। ତାମାନେ ନୁହେଁ ଯେ ଓଡ଼ିଆ ଦର୍ଶକଙ୍କ ଠାରୁ ମାନେ ଆମେ ଦୂରରେ ରହିବୁ ବା ତାଙ୍କ ଭଲ ପାଇବାଟା ଆମ ଉପରେ କମ୍ ରହିବ ଅନ୍ୟ ସିନେମା ତୁଳନାରେ। ତ ଓଡ଼ିଆ ଦର୍ଶକ ସବୁବେଳେ ଆମକୁ ବେଶୀ ଭଲ ପାଇବେ। ଆମେ ଭଲ କରୁ, ଖରାପ କରୁ, ବଟ୍ ସେ ଆମକୁ ଜାଣିଛନ୍ତି। ଆମର ସବୁବେଳେ ଚେଷ୍ଟା ରହିଛି ଭଲ କରିବା ପାଇଁ ଆଣ୍ଡ ଦର୍ଶକଙ୍କ ମନ କିଣିବା ପାଇଁ ଆଣ୍ଡ ତାଙ୍କ ପଇସାଟା ନଷ୍ଟ ନ ଯାଉ, ସେଥିପାଇଁ ଆମେ ଦିନ ରାତି ପରିଶ୍ରମ କରୁଛୁ, ଚେଷ୍ଟା କରୁଛୁ ମାନେ ତାଙ୍କ ସମୟ ଆଣ୍ଡ ତାଙ୍କ ପଇସା ନଷ୍ଟ ନ ଯାଉ, ମାନେ 2.5 ଘଣ୍ଟାର ଏଣ୍ଟରଟେନମେଣ୍ଟ ନେଇକି ସେ ଯାଆନ୍ତୁ।
ଓକେ, ଗିରୀଶ ସହିତ କିଛି ଚରିତ୍ରରେ ନଜର ଆସିନାହାନ୍ତି, ସେଥିପାଇଁ ସେ ଏମିତି କହିଲେ। କିନ୍ତୁ ଆମେ ଚାହିଁବୁ ଉପାସନା ମ୍ୟାଡାମ ଟିକେ ମାନିନୀ ଗେଟଅପରେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ ଖୋକା ଭାଇ ତମ ପାଇଁ। ସାଙ୍ଗ ବା ଡାକିଲେ, ଅର୍ଜୁନକୁ ଡାକିଥିଲେ?
ନିହାତି ଅର୍ଜୁନକୁ ହିଁ ଡାକୁଥିଲି। ଆଉ ଅର୍ଜୁନ ତ ଯେମିତି ହେଲେ ଆସିବେ ତାଙ୍କ ଫ୍ୟାମିଲିକୁ ନେଇକି। ତ ଅର୍ଜୁନଙ୍କ ସହିତ ମାନିନୀ କରିବା ସମୟରେ ବହୁତ ଗୁଡେ ସାଙ୍ଗ ମୋର ହେଇଯାଇଥିଲେ। ମାନିନୀ ଟାଇମରେ ବହୁତ ଗୁଡେ ସାଙ୍ଗ, ସୋସିଆଲ ମିଡିଆରେ ମେସେଜ ଆସେ ସାଙ୍ଗ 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 ହିସାବରେ। ତ ସେଇ ସବୁ ସାଙ୍ଗମାନଙ୍କୁ କହୁଛି, ପ୍ଲିଜ ଯୋଉମାନେ ମତେ ଭଲ ପାଆନ୍ତି, ଆଣ୍ଡ ଡେଫିନେଟଲି ଖୋକା ଭାଇ ସମସ୍ତଙ୍କ ହୃଦୟରେ ଅଛନ୍ତି, ଦ ଲେଜେଣ୍ଡ ଅକ୍ଷୟ ମହାନ୍ତି, ତାଙ୍କ ଗୀତକୁ ନେଇକି ମୁଭି ହଉଛି, ମାନେ ଆପଣମାନେ ଆସନ୍ତୁ। ଓଡ଼ିଶାର ସମସ୍ତଙ୍କୁ ମୋର ଅନୁରୋଧ ରହିଲା ଯେ ଦ ଲେଜେଣ୍ଡ ଅକ୍ଷୟ ମହାନ୍ତି, ଖୋକା ଭାଇ, ତାଙ୍କ ଗୀତକୁ ନେଇକି ଗୋଟେ କାହାଣୀ ଖୋକା ଭାଇ ତମ ପାଇଁ ଅକ୍ଟୋବର 9ରେ ରିଲିଜ ହଉଛି ଆପଣଙ୍କ ନିୟରେଷ୍ଟ ହଲରେ, ପ୍ଲିଜ ଆସନ୍ତୁ।
ବହୁତ ବହୁତ ବଡ ମାନେ ଖୁସିର କଥା ଯେ ଆକ୍ଚୁଆଲି ବହୁତ ଗୁଡେ ମେସେଜେସ୍ ଆମ ପାଖକୁ ଆସୁଛି। ସେମାନେ ଯଦି ବା ମାନେ ଓଡ଼ିଆ ସେମାନେ, କିନ୍ତୁ ଓଡ଼ିଶାରେ ରହୁନାହାନ୍ତି, ୟୁକେରେ ରହୁଛନ୍ତି, ୟୁଏସ୍ଏରେ ରହୁଛନ୍ତି, ଦୁବାଇରେ ରହୁଛନ୍ତି, କାନାଡାରେ ରହିଛନ୍ତି, ପ୍ଲସ୍ ଗୋଟେ ଆୟାରଲାଣ୍ଡରେ ରହିଛନ୍ତି, ବାଙ୍ଗାଲୋରରେ ରହୁଛନ୍ତି, ଇଣ୍ଡିଆ ଭିତରେ ବାଙ୍ଗାଲୋରରେ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ମୁମ୍ବାଇରେ ରହୁଛନ୍ତି।
କାନାଡାରୁ ଆସିଥିଲା।
ତ ଏ ଯୋଉ ଓଡ଼ିଆ ପିପୁଲ୍ସ ଅଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସେମାନେ ଏତେ ଏକ୍ସାଇଟେଡ୍ ଆଣ୍ଡ ଏତେ ଭଲ ପାଇବା ତାଙ୍କର ଅକ୍ଷୟ ମହାନ୍ତିଙ୍କ ଉପରେ। ସିଏ ବହୁତ ଖୁସି ଯେ ଆମେ ବହୁତ ଦିନ ସବୁ ସମୟରେ ଆମ ମୁଣ୍ଡରେ ରହିଥାଏ ଯେ ଏଡ଼େ ବଡ଼ ଲେଜେଣ୍ଡ, ତାଙ୍କର ଗୀତକୁ ନେଇକି କାହିଁକି କେବେ ସିନେମା ହଉନି, ତାଙ୍କୁ ନେଇକି କାହିଁକି କେବେ ହଉନି, ଏ ସିନେମାଟା ତାଙ୍କର ବାୟୋପିକ୍ ନା ବାୟୋପିକ୍ ନୁହେଁ, ଏମିତି ବହୁତ ଗୁଡ଼େ କ୍ୟୁରିଜ୍ ତାଙ୍କର ଅଛି, ସେ କ୍ୱେଶ୍ଚନ୍ କରୁଛନ୍ତି। ଆଣ୍ଡ ତାଙ୍କର ବହୁତ ବଡ଼ ରିକ୍ୱେଷ୍ଟ, ପ୍ଲିଜ୍ ଆମର ବି ଏବେ ଏଠି ସିନେମା ପଡ଼ିଲାଣି, ଆମେ ଅର୍ଗାନାଇଜ୍ କରିବୁ, ଆପଣ ଆପଣଙ୍କ ସିନେମା ଆଣିକି ଏଠି ନେଇକି ଆସନ୍ତୁ, ଆମେ ଏଠି ସ୍କ୍ରିନିଂ କରିବୁ। ସୋ ସେଥିପାଇଁ ଆମର ବହୁତ ଚେଷ୍ଟା ଚାଲିଛି। ମୁଁ ଆପଣଙ୍କ ମାଧ୍ୟମରେ ଜଣେଇ ଦେଉଛି, ନିଶ୍ଚିତ ଭାବରେ ଆମର ଚେଷ୍ଟା ଚାଲିଛି ଆପଣଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ। ଆପଣ ଏତେ ଦୂରରେ ରହିକି ଆମକୁ ଆଉ ଆମ ସିନେମାକୁ ଆଉ ଓଡ଼ିଆକୁ ଏତେ ଭଲ ପାଉଛନ୍ତି, ସେଥିପାଇଁ ମାନେ ସତରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ମୋର ବି ମାନେ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବା ପାଇଁ।
ସମସ୍ତେ ଆସିକି ଦେଖିବ କହିଦିଅ।
ଆଉ ପୁଣି ଥରେ ମୋ ପୁଅ କହିବ, ବାବୁ, କୋଉ ଦିନ ରିଲିଜ ହଉଛି ମୁଭି କହିଦିଅ।
9 ଅକ୍ଟୋବର ଦଶହରା।
କହିଦିଅ ଯେ ସମସ୍ତେ ଆସନ୍ତୁ ଆମ ମୁଭି ଦେଖିବା ପାଇଁ।
ସମସ୍ତେ ଆସନ୍ତୁ ଆମ ମୁଭି ଦେଖିବା ପାଇଁ।
ଖୋକା ଭାଇ ତମ ପାଇଁ।
ଗାଇଦେଲେ ଖୋକାଇ ଗୋଟେ ଗୀତ ଜଲ୍ଦି।
କାହିଁକି?
କୋଉଟା ବି ଗୋଟେ ଗା, ତମ ପସନ୍ଦର କୋଉଟା ବି।
ଗୋଟେ।
ଗୋରି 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 ଆଗୋ ନୀଳ ପରି, ଚାହନା ତୁ ଫେରି ଫେରି, ଦୂରେ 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 ମନ ନେଇ ଦୂରେ ତୋରି ବୁକୁରେ ପ୍ରିୟ ନାରେ ଭରି। ଓ ଓ ଓ। ଗୋରି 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 ଆଗୋ ନୀଳ ପରି, ଯାଅନା ତୁ ଫେରି ଫେରି। ଦୂରେ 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 ମନ ନେଇ ଦୂରେ, ତୋରି ବୁକୁରେ ପ୍ରିୟ ନାରେ ଭରି। ଓ